ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଜିନିଷ ଯେଉଁଟାକି ମୋର ପ୍ରିୟ, ଆପଣମାନ ସମସ୍ତଙ୍କର ପ୍ରିୟ, ପୁରୀ ଶ୍ରୀମନ୍ଦିରରେ ଯେଉଁ ଭୋଗ ଲାଗେ ପୁରୀ ଖଜା ବା ଫେଣି, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତା ପୂର୍ବରୁ ଆପଣ ମୋର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରୀ ଖଜା ବା ଫେଣି ପାଇଁକା ଏଠି ନେଇଛି 2 କପ୍ର ମଇଦା ନେଇଛି, ତା ସହିତ ମୁଁ ସଲ୍ଟ ନେଇଛି, 2 ଚାମଚ ତେଲ ନେଇଛି, ତା ସହିତ ମୁଁ ନେଇଛି ଏଠି ନେଇଛି 2 ଚାମଚ ଗୁଆ ଘିଅ, ତା ସହିତ 2 ଚାମଚ ମୁଁ ନେଇଛି ରାଇସ୍ ଫ୍ଲୋର୍, ଯେଉଁ ଆମର ଚାଉଳ ଚୁନାଟା ନେଇଛି। ତା ସହିତ ମୁଁ ଏଠି ନେଇଛି 1 କପ୍ର ଚିନି, ଛୋଟ ସ୍ଲାଇସ୍ ଖଣ୍ଡେ ଲେମ୍ବୁ, ତା ସହିତ 2ଟା ଗୁଜୁରାତି। ଆଉ ଏଇଠି ମୁଁ ପାଣି ନେଇଛି। ଏଠି ତାକୁ ବନେଇବା କେମିତି, ମଇଦାଟାକୁ ଆମେ ଲୁଣ ଦେଇକିନା ତାକୁ କେମିତି ଗୋଟେ do ବନେଇବା। ତ ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ କରିବା ମୁଁ କେମିତି କ'ଣ ବନଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ତାକୁ କେମିତି କ'ଣ ବନଉଛି। ସୋ ଯେଉଁ ପ୍ରଥମେ ମଇଦା ନେଇଥିଲେ 2 କପ୍, ତାକୁ ମୁଁ ହାଫ୍ ସ୍ପୁନ୍ ସଲ୍ଟ ଦେଇକି ଭଲ ଭାବେ ମିକ୍ସ କରିନେଲି। ଏ ସଲ୍ଟ ଭଲ ଭାବେ ମିକ୍ସ ହେଇଗଲା ପରେ ମୁଁ ଯେଉଁ 2 ସ୍ପୁନ୍ର ଅଏଲ୍ ନେଇଥିଲି, ତ ତାକୁ ବି ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ୟାକୁ ଭଲ ଭାବେ ମିକ୍ସ କରିନେବା। ସଲ୍ଟ ଆଉ ଅଏଲ୍କୁ ମଇଦାରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ତେଲ ଆଉ ଲୁଣ ଆମର ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ତ ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା। ସୋ ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଚକଟି ନେବା। ତ ଏଇଠି ମୁଁ ମଇଦାକୁ ଭଲ ଭାବେ ଚକଟି ନେଇଛି। ଦେଖନ୍ତୁ, ବହୁତ ଭଲ ଚକଟି ହେଇଯାଇଛି। ତ ଏକୁ ଏବେ କିଛି ସମୟ ନା ରଖିଦେବା କଭର କରିକା, 10 ମିନିଟ୍ କଭର କରିକି ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଦେଖିବା କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର 10ରୁ 15 ମିନିଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ମୋର 10ରୁ 15 ମିନିଟ୍ ହେଇଯାଇଛି ଆଉ ଏ do ବି ବହୁତ ବଢ଼ିଆ ହେଇଯାଇଛି। ତ ଏକୁ ଆମେ ଆଉ ଟିକେ ଚକଟି ନେବା। ତାପରେ ଏକୁ ଆମେ ରୁଟି ପରିକା ଛୋଟ ବେଲି ନେବା, ରୁଟି ସେପ୍ରେ, ରୁଟି ଯେମିତି କରନ୍ତି ସେଇ ସେପ୍ରେ ଆମେ ଏକୁ ବେଲି ନେବା। ଦେଖନ୍ତୁ, ମୁଁ ଏକୁ ଛୋଟ ଛୋଟ ଗୋଳା କରିନେଲି ଯେ ରୁଟି ସେପ୍ରେ। ତ ଏକୁ ରୁଟି ପରିକା ବେଲି ନେବା। ଅଳ୍ପ କିଛି ମଇଦା ରଖିଛି, ସୋ ମଇଦା ଦେଇକି ତାକୁ ବେଲି ନେବା। ଏମିତି ରାଉଣ୍ଡ ସେପ୍ରେ ରୁଟି କରି ତାକୁ ବେଲି ନେବେ। ତ ଦେଖନ୍ତୁ, ମୁଁ ଏଇଠି ତାକୁ ରୁଟି ସେପ୍ରେ ଏମିତି ବେଲି ନେଲି। ତ ଏମିତି ଆପଣ ସବୁ ଗୋଳା ଗୁଡ଼ିକୁ ଏମିତି ରୁଟି ସେପ୍ରେ ବେଲି ନେବା। ଦେଖନ୍ତୁ, ୟା ଭିତରେ ମୁଁ ସବୁ ଗୋଳାକୁ ଏମିତି ରୁଟି ସେପ୍ରେ ବେଲି ନେଇଛି। ତ ଦେଖିବା ୟା ପରେ କେମିତି କରୁଛି ମୁଁ। ଏମିତି ରୁଟି ସେପ୍ରେ ସବୁ ଗୋଳା ଗୁଡ଼ିକୁ ବେଲି ନେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଗୁଳା ଗୁଡ଼ିକୁ ଏମିତି ରୁଟି ସେପ୍ରେ ବେଲି ନେଇଛି। ଦେଖନ୍ତୁ, ତ ଏବେ ଆମେ କେମିତି କ'ଣ ଷ୍ଟାର୍ଟ କରିବା ମୁଁ ଦେଖାଉଛି। ତ ପ୍ରଥମେ ମୁଁ ଏଠି ଗୋଟେ ରୁଟି ନେଲି। ତ ତାପରେ ମୁଁ ଯେଉଁ 2 ଚାମଚ ଚାଉଳ ଚୁନା ଆଉ 2 ଚାମଚ ଘିଅ ନେଇଥିଲି, ତାକୁ ଏମିତି ଭଲ ଭାବେ ମିକ୍ସ କରିନେଲି। ଏଥିରେ ମୁଁ ଜମା ବି ପାଣି ଆଡ଼୍ କରିନି, କେବଳ ଚୁନା ଆଉ ଘିଅକୁ ଏମିତି ପେଷ୍ଟ ବନେଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଚାଉଳ ଚୁନା ଆଉ ଘିଅକୁ ଏମିତି ପ୍ରତି ରୁଟି ଉପରେ ଏମିତି ଲଗେଇ ନେବା, ଭଲ ଭାବେ ସ୍ପ୍ରେଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବେ ପୁରା ରୁଟିଟାକୁ କଭର୍ କରିକିନା ତାକୁ ସ୍ପ୍ରେଡ଼୍ କରିକିନା ତାକୁ ଲଗେଇ ଦେଇଛି। ତ ମୁଁ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଲା ପରେ କ'ଣ କଲି ନା, ୟା ପରେ ଆଉ ଗୋଟେ ରୁଟିକୁ ଏମିତି ଥୋଇଦେଲି। ଦେଖନ୍ତୁ, ଭଲ ଭାବେ ଏମିତି ପ୍ରେସ୍ କରିନେବେ ହାଲକା ସେ। ତ ଏବେ ଆମେ ୟା ପରେ ଆଉ ଟିକେ ସେ ପେଷ୍ଟକୁ ଦେବା। ଏମିତି ପ୍ରତି ରୁଟିର ମିଡ଼ିଲରେ ଏକୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଏମିତି ହାତରେ ଭଲ ଭାବେ ସ୍ପ୍ରେଡ଼୍ କରିନେବେ। ୟାର ପ୍ରୋସେସ୍ ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ଇଏ ରେଡ଼ି ହେଇଯାଏ। ଦେଖନ୍ତୁ, ଇଏ ବି ଭଲ ଭାବେ ସ୍ପ୍ରେଡ଼୍ ହେଇଗଲା। ତ ୟା ପରେ ମୁଁ ଆଉ ଗୋଟେ ଏମିତି ରୁଟିକୁ ରଖିଲି ଆଉ ହାତରେ ଏମିତି ହାଲକା ସେ ତାକୁ ପ୍ରେସ୍ କରିନେବେ। ତ ଏମିତି କଣ୍ଟିନ୍ୟୁ କରି ଆପଣ ଯେତେ ବି ରୁଟି ବେଲିଥିବେ, 4ରୁ 5ଟା ରୁଟିକୁ ଏମିତି ଉପରେ ଉପରେ ଥୋଇକିନା ତାକୁ ଭଲ ଭାବେ ବନେଇ ନେବେ। ଦେଖନ୍ତୁ, ମୁଁ ସବୁକୁ ଏମିତି ଦେଇ ଦେଇକି ତାପରେ ତା ପେଷ୍ଟକୁ ଏମିତି ଭଲ ଭାବେ ସ୍ପ୍ରେଡ଼୍ କରିନେଉଛି। ତ ଦେଖନ୍ତୁ, ମୁଁ ଏଇଠି 5ଟା ରୁଟି କରିଛି ଆଉ ତାକୁ ସବୁ ଭଲ ଭାବେ ଏମିତି ପେଷ୍ଟ ମିଡ଼ିଲରେ ଦେଇକି ତାକୁ ଟିକେ ହାଲକା ସେ ପ୍ରେସ୍ କରିନେବେ। ତ ଦେଖନ୍ତୁ, ୟା ଭିତରେ ମୁଁ ସବୁ ପେଷ୍ଟକୁ ଏମିତି ଦେଇକି ସବୁ ରୁଟିକୁ କଭର୍ କରିନେଲି। ସୋ ଏଇଠି ଦେଖନ୍ତୁ, ମୁଁ ଯେଉଁ ରୁଟି ଦେଇଛି, ଯେଉଁ ତାର ଏମିତି ଲେୟାର୍ ସବୁ ବନିଯାଇଛି ରୁଟିର। ସୋ ଦେଖନ୍ତୁ, ମୁଁ ଏବେ କେମିତି ତାକୁ ବନାଉଛି। ତ ସବୁ ରୁଟିକୁ ଦେଇସାରିଲା ପରେ ଆପଣ ଏମିତି ଧୀରେ ଧୀରେ ତାକୁ ଫୋଲ୍ଡ କରିନେବେ। ତା ଭିତରେ ଯେମିତି ଏୟାର ପାସ୍ କରିବେନି, ତ ଆରାମସେ ଏମିତି ତାକୁ ଫୋଲ୍ଡ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଏମିତି ଫୋଲ୍ଡ କରିନେଲି। ଇଏ ବହୁତ ପୁରା ମାନେ ଲେୟାର ଲେୟାର ହେଇକି ବାହାରିବ ଛାଣିଲା ପରେ। ତାକୁ ଆମେ ଅଏଲରେ ଫ୍ରାଏ କରିବା। ସୋ ଏବେ ଦେଖନ୍ତୁ, ମୁଁ ତାକୁ କେମିତି ପିସ୍ ପିସ୍ କରି କାଟି ନେବି। ଛୋଟ ଛୋଟ ପିସ୍ରେ ମୁଁ ତାକୁ କଟ୍ କରିନେବି। ଏମିତି ସାଇଜ୍ରେ ତାକୁ କାଟି ନେବେ। ତ ଦେଖନ୍ତୁ, ମୁଁ ଏଇଠି ସବୁ ତାକୁ କାଟି ନେଇଛି। ଏମିତି ତାକୁ ଏମିତି ଧୀରେ ସେ ହାଲକା ସେ ପ୍ରେସ୍ କରିନେବା। ତ ଦେଖନ୍ତୁ, ଏ ଯେଉଁ ଲେୟାର ହେଇକି ରହିଛି, ତା ମିଡ଼ିଲରେ ଯେଉଁ ଆମେ ଘିଅ ଆଉ ଚୁନା ଦେଇଛନ୍ତି, ସୋ ବହୁତ ବଢ଼ିଆ ୟାର ଲେୟାର ହେଇଯିବ। ଭିତରେ ଦେଖନ୍ତୁ, ସବୁ ଲେୟାର ହେଇଯାଇଛି। ସୋ ଏବେ ଆମେ ୟାକୁ କ'ଣ କରିବା, ଛୋଟ ଛୋଟ ପିସ୍ ଗୁଡ଼ାକୁ ଆମେ ଏମିତି ଧୀରେ ଧୀରେ ତାକୁ ପ୍ରେସ୍ କରିନେବା। ଏମିତି ହାଲକା ସେ ପ୍ରେସ୍ କରିନେବେ। ଏମିତି ଧୀରେ ସେ ହାଲକା ସେ ଏମିତି ଟିକେ ପ୍ରେସ୍ କରିନେବେ। ସୋ ଦେଖନ୍ତୁ, ଏ ଯେଉଁ ଲେୟାର ଗୁଡ଼ାକ ଏମିତି ହେଇକି ରହିଛି, ତ ଫ୍ରାଏ କଲା ପରେ ୟା ଲେୟାର ଗୁଡ଼ାକ ପୁରା ଦେଖାଯିବ। ଦେଖନ୍ତୁ, ତ ସବୁ ପିସ୍ ଗୁଡ଼ାକୁ ଏମିତି, ସବୁ ପିସ୍କୁ ଏମିତି ହାଲକା ସେ ପ୍ରେସ୍ କରିନେବେ ଏମିତି ଧୀରେ ସେ। ଦେଖନ୍ତୁ, ୟା ଭିତରେ ମୁଁ ସବୁ ଗୁଡ଼ାକୁ ଏମିତି ପ୍ରେସ୍ କରିନେଲି। ତ ଏବେ ଆମେ କ'ଣ କରିବା, ତେଲ ଗରମ କରିକି ସବୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏବେ ଏଠି ଗୋଟେ କଡ଼େଇ ନେଇଛି। ତ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରିନେବା। ସୋ କଡ଼େଇ ଗରମ ହେଲା ପରେ ଆମେ ଅଳ୍ପ କିଛି ତେଲ ଦେଇକି, ତ ମୁଁ ଏଗୁଡ଼ା ଯେଉଁ ରଖିଛି ସବୁ ପ୍ରେସ୍ କରିକିନା, ତାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ମୋର କଡ଼େଇ ଗରମ ହେଇଗଲାଣି। ତ ମୁଁ ଏଇଥିର କିଛି ତେଲ ନେଲି। ତେଲ ଗରମ ହେଇଗଲା ପରେ ଆମେ ଏହାକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ତେଲ ବହୁତ ଭଲ ଭାବେ ଗରମ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟେ ଗୋଟେ ପକେଇକି ଫ୍ରାଏ କରିନେବା।
ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା, କାହିଁକିନା ଏସବୁ ଲେୟାର୍ ହେଇକି ରହିଛି ନା, ତ ଇଏ ଭଲ ଭାବେ ଫ୍ରାଏ ହେବା ଦରକାର। ସୋ ମୁଁ ତାକୁ ସ୍ଲୋ କରିନେଲି ଗ୍ୟାସ୍ର ଫ୍ଲେମ୍କୁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ସ୍ଲୋ କରିନେଇଛି, କାହିଁକିନା ଏସବୁ ଭଲ ଭାବେ ଫ୍ରାଏ ହେବା ଦରକାର। ଆମେ ସବୁ ଲେୟାର୍ ଲେୟାର୍ ଦେଇଛୁ ନା, ସୋ ସ୍ଲୋରେ ତାକୁ ଫ୍ରାଏ ନ କଲେ ତା ଭିତର ଗୁଡ଼ାକ କଞ୍ଚା ରହିଯିବ। ତ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ତାକୁ ଫ୍ରାଏ କରୁଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଟିକେ ଉଲଟେଇ ଦେବା ଆର ପଟ ସାଇଡ଼୍ଟାକୁ। ଏମିତି ଧୀରେ ଧୀରେ ତାକୁ ଉଲଟେଇ ନେବେ ଆଉ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଏ ଟିକେ ହେବା ପାଇଁ ସମୟ ଲାଗିବ, କାହିଁକିନା ଆମେ ଲେୟାର୍ ଲେୟାର୍ ହେଇଛି ନା, ତ ଭିତର ଲେୟାର୍ ଗୁଡ଼ାକ ଭଲ ଭାବେ ଫ୍ରାଏ ହେବା ଦରକାର। ଏଇଠି ଦେଖନ୍ତୁ, ମୋର ପୁରୀ ଖଜା ପୁରା ଫ୍ରାଏ ହେଇ ଆସିଲାଣି। ଏଇଟା ଆଉ ଟିକେ ଟିକେ ହେବ ଫ୍ରାଏ। ସୋ ପୁରା ଭଲ ଭାବେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ବାହାର କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ଖଜା ପୁରାପୁରି ଫ୍ରାଏ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଲି। ତେଲରୁ ଭଲ ଭାବେ ଛାଣିକି ପ୍ଲେଟ୍କୁ ନେଇ ନେବା। ବହୁତ କ୍ରିସ୍ପି ହେଇଛି। ଏମିତି ଧୀରେ ଧୀରେ ସବୁ ଗୁଡ଼ାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏମିତି ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଆଉ ଗୋଟେ କଡ଼େଇ ନେଲି। ତ ଗ୍ୟାସ୍କୁ ଅନ୍ କରି କଡ଼େଇକୁ ଗରମ କରିନେବା। ତ ମୁଁ ଏଇଠି ହାଫ୍ କପ୍ ପାଣି ନେଇଛି। ତ ମୁଁ 1 କପ୍ ଚିନି ନେଇଛି, ତାର ହାଫ୍ କପ୍ ପାଣି ନେଇଛି ଶିରା ବନେଇବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ପାଣି ପୁରା ଗରମ ହେଇକି ଫୁଟିଲାଣି। ସୋ ମୁଁ ଚିନିକୁ ଏଇଠି ଆଡ଼୍ କରିଦେନି। ମୁଁ 1 କପ୍ ଚିନି ନେଇଛି ଆଉ ହାଫ୍ କପ୍ ପାଣି ନେଇଛି। ତାକୁ ଆମେ ଏବେ ଶିରା ବନେଇବା। ଏଠି ମୋର ଚିନି ପାଣିରେ ପୁରା ମିକ୍ସ ହେଇଗଲାଣି। ତ ଦେଖିବା, ହେଇନି। ଟିକେ ଅଠା ଅଠା ଲାଗିନେ ଟିକେ ମୋଟା ହେଇଯିବ ଯେତେବେଳେ, ତା ଥିକନେସ୍ ଯେତେବେଳେ ବେଶୀ ହେଇଯିବ, ତ ସେତେବେଳେ ତାକୁ ଆମେ ବନ୍ଦ କରିନେବା। ତାକୁ ବେଶୀ ମୋଟା କରିବାନି, କାହିଁକିନା ଆମର ଏଟା ଖଜାଟା ପଡ଼ିଲେ ଟାଣ ହେଇଯିବ ଖଜା। ସୋ ଏବେ ଇଏ ହେଇ ଆସିଲାଣି। ଦେଖନ୍ତୁ, ହାତକୁ ଅଠା ଅଠା ଲାଗୁଛି। ତ ମୁଁ ଏବେ ଏଥିର ଦୁଇଟା ଗୁଜୁରାତି ରଖିଥିଲି, ତାକୁ ଗୁଣ୍ଡ କରିନେଇଛି, ତାକୁ ମୁଁ ଏଥିର ଆଡ଼୍ କଲି। ଆଉ ଛୋଟ ଖଣ୍ଡେ ଲେମ୍ବୁର ସ୍ଲାଇସ୍ ନେଇଥିଲି, ତାକୁ ବି ଆଡ଼୍ କରିଦେଲି। ଆଉ ମୁଁ ଗ୍ୟାସ୍କୁ ବି ଏବେ ବନ୍ଦ କରିଦେଲି, କାହିଁକିନା ଇଏ ବହଳିଆ ହେଇ ଆସିଲାଣି। ଟିକେ ଥଣ୍ଡା ହେଇଗଲା ପରେ ଆମେ ଯେଉଁ ଫ୍ରାଏ କରିକି ଖଜାକୁ ରଖିଛେ, ସେଥିର ପକେଇକି ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେବା। ଏଇଠି ମୋର ଶିରା ଥଣ୍ଡା ହେଇଗଲାଣି, ଜଷ୍ଟ ଟିକେ ଟିକେ ଉଷୁମ ଅଛି। ତ ଏବେ ଆମେ ଖଜାକୁ ୟା ଭିତରେ ପକେଇକିନା ଭଲ ଭାବେ ଡିପ୍ କରିକି ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେବା, ନହେଲେ ବେଶୀ ସମୟ ପଡ଼ିଲେ ଇଏ ନରମ ହେଇଯିବ ଆଉ କ୍ରିସ୍ପି ହେବନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଏମିତି ପକେଇକି ବାହାର କରିନେଲି। ଏଥିର ଘିଅ ଦିଆହେଇଛି, ଗୁଆ ଘିଅ, ତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ୟା ଭିତରେ ମୁଁ ସବୁ ଖଜାକୁ ଏମିତି ଶିରାରେ ଡିପ୍ କରିକି ବାହାର କରିନେଲି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ପୁରୀ ଖଜା ବା ଫେଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ପୁରୀ ଖଜା ପୁରା ବିଲକୁଲ ରେଡ଼ି ହେଇସାରିଛି। ଇଏ ବହୁତ କ୍ରିସ୍ପି ବି ହେଇଛି ଆଉ ୟାର ପ୍ରୋସେସ୍ ବି ବହୁତ ଇଜି। ଆପଣ ୟାକୁ ଘରେ ବନାନ୍ତୁ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଏମିତି ଭାଙ୍ଗିକିନା ଦେଖୁଛି। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି। ତା ମିଡ଼ିଲ୍ ଲେୟାର୍ ଗୁଡ଼ାକ ବି ବହୁତ ବଢ଼ିଆ ଭାବେ ହେଇଯାଇଛି। ତ ମୁଁ ଏଥିର ଘିଅ ଦେଇଛି, ତ ସେଥିପାଇଁ ୟାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣ ୟାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ତ ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି ତା ଲେୟାର୍ ସବୁ। ବହୁତ ବଢ଼ିଆ ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ କେମିତି ଲାଗୁଛି କ'ଣ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଆଗକୁ ଟ୍ରାଏ କରିବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care and bye.